ଯିବା। ତଟ ସୁରକ୍ଷାର ସବୁଠାରୁ ଗୋଟିଏ ପ୍ରମୁଖ ଦିଗ ରହିଛି ଡ୍ରୋନ୍। ଇଏ ଦେଖୁଛନ୍ତି, ଇଏ ହେଉଛି ସୁଇଚ୍ ଡ୍ରୋନ୍, ଯେଉଁ ଇଏ ଅତ୍ୟାଧୁନିକ ଡ୍ରୋନ୍ ଯେ ଯେଉଁଭଳି ଭାବରେ ଆମେ ଦେଖୁଛନ୍ତି, ଇଏ ପୁରାପୁରି ସମୁଦ୍ର ଉପରେ ପୁରା ନଜର ରଖୁଛି, ତୀକ୍ଷ୍ଣ ଦୃଷ୍ଟି ରଖିଥାଏ। ବିଶେଷ କରି ଯେଉଁଭଳି ଭାବେ ଏଇ ଡ୍ରୋନ୍ଟି ଅନୁପ୍ରବେଶକାରୀ ଯେଉଁ ଟାପୁ ରହିଛି, ବିଭିନ୍ନ ଟାପୁ ରହିଛି, ସେଇ ଟାପୁ ଗୁଡ଼ିକୁ ରେ କେଉଁ ଅନୁପ୍ରବେଶକାରୀ ଲୁଚି ରହିଛନ୍ତି ତାକୁ ଠାବ କରେ। ବିଶେଷ କରି ଯେଉଁଭଳି ଭାବରେ ଇଏ ସୁଇଚ୍ ଡ୍ରୋନ୍, ଇଏ ଅତ୍ୟାଧୁନିକ ସୁଇଚ୍ ଡ୍ରୋନ୍ SWCD 3434, ଇଏ ପ୍ରମୁଖ ଯେଉଁ ଡ୍ରୋନ୍ଟି ରହିଛି, ଇଏ ଡ୍ରୋନ୍ ପୁରାପୁରି ଯେଉଁଭଳି ଭାବରେ ଆତଙ୍କବାଦୀ ଅପରେସନରେ ଏହା ସାହାଯ୍ୟ କରିଥାଏ। ଆଉ ବିଶେଷ କରି ଏ ଡ୍ରୋନ୍ ଦେଖୁଛନ୍ତି ଆପଣ, ଯେଉଁଭଳି ଭାବରେ ମଝି ସମୁଦ୍ର ଉପରେ ଯେଉଁ ଟାପୁ ଗୁଡ଼ିକ ରହିଛି, ଯେଉଁ ସେଇ ଟାପୁ ଗୁଡ଼ିକୁ ରେ ରହିଥିବା ଲୁଚି ରହିଥିବା ଅନୁପ୍ରବେଶକାରୀଙ୍କୁ ସେ ଠାବ କରିଥାଏ ଆଉ କମାଣ୍ଡ କଣ୍ଟ୍ରୋଲକୁ ସେ ସିଗ୍ନାଲ ପଠାଇଥାଏ ଓ ସ୍ୱତନ୍ତ୍ର ଭାବେ ସବୁ ତଥ୍ୟ ଦେଇଥାଏ। ଆଉ ଏ କମାଣ୍ଡ କଣ୍ଟ୍ରୋଲର ଡ୍ରୋନ୍ରୁ ମିଳିଲା ପରେ ଇଏ ତଥ୍ୟ ଗୁଡ଼ିକ ଯାଇଥାଏ ତାଙ୍କ ପାଖକୁ ଆଉ ସେଥିରେ ସହାୟତା ହୋଇଥାଏ ପୋଲିସ ପକ୍ଷରୁ ଅପରେସନ କରିବା ପାଇଁ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଦେଖିଥିଲେ ଗୋଟିଏ ଅପରେସନ କିଛି ସମୟ ପୂର୍ବରୁ ହୋଇଥିଲା, ଏହି ଅପରେସନ ପରେ ଏଥିରେ ଡ୍ରୋନ୍ରୁ ହିଁ ମିଳିଥିଲା ସବୁ ତଥ୍ୟ। ଆଉ ଇଏ ସବୁ ତଥ୍ୟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଇଏ ପାଖାପାଖି ଏହାର ମୂଲ୍ୟ ହେଉଛି 1 କୋଟି ଟଙ୍କା। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ ଡ୍ରୋନ୍ ରହିଛି। ଯେଉଁଭଳି ଭାବରେ ଏ ଡ୍ରୋନ୍କୁ ଯେଉଁଭଳି ଭାବରେ ଆମେ ଦେଖୁଛେ, ଡ୍ରୋନ୍ଟି ପୁରା ଉପରୁ ଯାଇ ଅପରେସନ କରିଥାଏ। ଆଉ ଇଏ ଅପରେସନଟି ଯେଉଁଭଳି ଭାବରେ ତଟ ସୁରକ୍ଷାରେ ବେଶ କରିଥାଏ, କିଭଳି ଭାବରେ ଯାହା ପାଟ୍ରୋଲିଂ ସମୟରେ ଜଣାପଡ଼େ ନାହିଁ। ଆପଣ ଜାଣିଛନ୍ତି, ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ରହିଛି, ସେଇ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଗୁଡ଼ିକରେ ପାଟ୍ରୋଲିଂ ହୋଇଥାଏ। କିନ୍ତୁ ଇଏ ପାଟ୍ରୋଲିଂ ଯଦି ରେ ଯେଉଁଟା ଚିହ୍ନି ଯାଇପାରେ ନାହିଁ, ସେଇଟା ଏଇ ଡ୍ରୋନ୍ ଦ୍ୱାରା ଜଣାପଡ଼େ ତଥ୍ୟ। ଆଉ ଏତେ ତେଣୁ ନିଶ୍ଚିତ ଭାବରେ ଆମେ ଦେଖିବା, ଇଏ ଡ୍ରୋନ୍ ପାଇଁ ବିଶେଷ କରି ଆଣ୍ଟିନା ମଧ୍ୟ ରହିଛି, ଯେଉଁ ଇଏ ଛୋଟ ଆଣ୍ଟିନା ମଧ୍ୟ ରହିଛି। ଆଉ ଇଏ ଆଣ୍ଟିନା ଦ୍ୱାରା ତାହା ପରିଚାଳିତ ହୋଇଥାଏ। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଡ୍ରୋନ୍। ସିଧାସଳଖ ଚିତ୍ର ଦେଖନ୍ତୁ କିଭଳି ଭାବରେ ସେ ଡ୍ରୋନ୍ଟି ଉଡ଼ୁଛି। ଆଉ ଇଏ ଡ୍ରୋନ୍ ଅପରେସନ ଦ୍ୱାରା ପୁରା ତଥ୍ୟ ସିଏ ଅପରେସନ କରୁଛନ୍ତି ଜଣାପଡ଼ିଥାଏ। ତେଣୁ ଇଏ ଡ୍ରୋନ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି, ଏ ଡ୍ରୋନ୍ରେ କ'ଣ ସବୁ ରହିଛି, ସେ ନେଇକରି ଅଧିକ ପଚରା ଉଚରା କରିବା ଆମ ପାଖରେ ରହିଛି। ପୁରାପୁରି ସ୍ୱତନ୍ତ୍ର ଡ୍ରୋନ୍ ଯେଉଁ ରହିଛି, ସେ ଡ୍ରୋନ୍ର ଚିତ୍ର ରହିଛି। ଏଠାରେ ଯେଉଁ ଆଣ୍ଟିନା ରହିଛି, ଆଉ ବିଶେଷ କରି ଇଏ ବେଶ ସହାୟକ ହୋଇଥାଏ ଏ ପୁରା ଅପରେସନରେ। ଯେଉଁଭଳି ଭାବରେ ଅପରେସନ ଦେଖିବା ପାଇଁ ଏ ନେଇକରି ଆମେ ଆଲୋଚନା କରିବା। ଏଠି ଯିଏ ଡ୍ରୋନ୍ର ଯେଉଁ ପରିଚାଳକ ରହିଛନ୍ତି, ତାଙ୍କ ସହିତ ରହିଛନ୍ତି। ସାର୍, କ'ଣ ସବୁ ଇଏ ଅପରେସନଟି କେମିତି କ'ଣ କରିଛନ୍ତି, ଇଏ ସ୍ୱତନ୍ତ୍ର କିଭଳି ଡ୍ରୋନ୍ ରହିଛି?
ଏ ଡ୍ରୋନ୍ଟି Switch model, Idea Forge India made, Odisha Police ହେଡ଼କ୍ୱାର୍ଟରରେ ଆମର ପ୍ରକ୍ୟୁରମେଣ୍ଟ ହେଇଛି କୋଷ୍ଟାଲ ସିକ୍ୟୁରିଟି ପାଇଁ। କୋଷ୍ଟାଲ ସିକ୍ୟୁରିଟି ପାଇଁ ଏ ଡ୍ରୋନ୍ଟି ଓଡ଼ିଶା ପୋଲିସ ପ୍ରକ୍ୟୁରମେଣ୍ଟ କରିଛନ୍ତି। ଆମର ADG sir ଯିଏ ଦେଇଛନ୍ତି, ଓଡ଼ିଶା ପୋଲିସ ଯେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଅଛି, ତାଙ୍କର କୋଷ୍ଟାଲ ସିକ୍ୟୁରିଟିକୁ ଏରିଆଲ ସର୍ଭିଲାନ୍ସ ହଉ, ଆଇଲ୍ୟାଣ୍ଡ ସର୍ଭିଲାନ୍ସ ହଉ କିମ୍ବା ଏଟ୍ ସି କିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ହଉ, ଯେଉଁଟାକୁ ଜଲ୍ଦି ହେଇପାରିବ, ଡ୍ରୋନ୍ ମାଧ୍ୟମରେ କାହାକୁ ଦେଖିପାରିବ କିଏ ଡିଜାଷ୍ଟରରେ ରହୁଛି, ସେଇଥିପାଇଁ ଏ ଡ୍ରୋନ୍ଟି ସୁଇଚ୍ କମ୍ପାନୀ, ଆଇଡ଼ିଆ କମ୍ପାନୀ ଇଣ୍ଡିଆରେ ଯେଉଁ ବନା ହେଇଛି ଇଣ୍ଡିଆ ଫୋର୍ସ ଦ୍ୱାରା, ଏ ଡ୍ରୋନ୍ କମ୍ପାନୀଟି ଓଡ଼ିଶା ପୋଲିସ ବ୍ୟବହାର କରୁଛି। ୟାର ମ୍ୟାକ୍ସିମମ୍ ଡ୍ୟୁରେସନ୍ ହେଉଛି 2 ଘଣ୍ଟା। ଇଏ ଏଟ୍ ଏୟାରରେ, ଅନ୍ ଏୟାରରେ 2 ଘଣ୍ଟାର ଅପରେସନ୍ ଆମକୁ ଦେଉଛି। 15 କିଲୋମିଟର ରେଡ଼ିୟସ୍ରେ ଇଏ ଅପରେସନ୍ କରୁଛି। ଏଇଠୁ ଉଡ଼ିଲେ 15 କିଲୋମିଟର ରେଡ଼ିୟସ୍ରେ ସବୁଗୁଡ଼ାକ ସେ ସି, ଲ୍ୟାଣ୍ଡ, ଏୟାର ସବୁଗୁଡ଼ା କ୍ୟାପଚର କରିପାରିବ ଫଟୋଗ୍ରାଫି।
ତ ଏଇ ଯୋଉ ଇଏ ଇନଫର୍ମେସନ ଗୁଡ଼ା କମାଣ୍ଡ କଣ୍ଟ୍ରୋଲକୁ ଦଉଛି କି ସାର୍?
ଇଏ କମାଣ୍ଡ ଆଣ୍ଡ କଣ୍ଟ୍ରୋଲକୁ ଇଏ ଭୁବନେଶ୍ୱର ଯେଉଁ ଆମର ହେଡ଼କ୍ୱାର୍ଟର ଅଛି, ଅପରେସନ୍ ରୁମ୍ ଅଛି, ସେଇଠିକୁ ଲାଇଭ୍ ଫିଡ୍ ବି ଆମେ ଏଇଠୁ ସେୟାର କରିପାରିବୁ। ଆମ ଲ୍ୟାପଟପ୍ରେ ଯେଉଁ ପିକ୍ଚର ଦେଉଛି, ଯେଉଁ ଆଇଲ୍ୟାଣ୍ଡର ପିକ୍ଚର ଆସୁଛି, ସର୍ଭେ ଆମେ ଯେଉଁ କରୁଛୁ, ହ୍ୟାବିଟାଟ୍ ଆଇଲ୍ୟାଣ୍ଡ ହଉ କି ଇନହ୍ୟାବିଟାଟ୍ ଆଇଲ୍ୟାଣ୍ଡ ହଉ, ଯେଉଁଠି ବାଂଲାଦେଶୀ ଅନୁପ୍ରବେଶକାରୀ ହଉ କିମ୍ବା କିଛି ପୋଚର୍ସ, କିଛି ସ୍ମଗଲର୍ସ ଅଛନ୍ତି, ସେ ସବୁ ଲୋକ ବି ଆଇଲ୍ୟାଣ୍ଡ ଉପରେ କ୍ୟାପଚର କରୁଛନ୍ତି କିମ୍ବା ଆମର ଇଲିଗାଲ ଫିସିଂ ଆକ୍ଟିଭିଟି କରୁଛନ୍ତି, ପ୍ରୋହିବିଟେଡ୍ ଜୋନ୍କୁ ପଶି ଆସୁଛନ୍ତି, ସେ ସବୁ ଆକ୍ଟିଭିଟିକୁ ମନିଟର କରିବା ପାଇଁ ଓଡ଼ିଶା ପୋଲିସ ଡ୍ରୋନ୍ ମାଧ୍ୟମରେ ନିଗରାନୀ ରଖୁଛି। ସେ ପିକ୍ଚର ଡାଇରେକ୍ଟ ହେଡକ୍ୱାର୍ଟରରେ ଭୁବନେଶ୍ୱରରେ ଅପରେସନ ରୁମ୍ରେ ମନିଟର ହେଉଛି।
ତ ସାର୍, ୟା ପରେ ଅପରେସନ କରିବାକୁ ସୁବିଧା ହେଇଥାଏ?
ନିଶ୍ଚୟ, ୟା ଦ୍ୱାରା ଆମର କୋଷ୍ଟାଲ ସିକ୍ୟୁରିଟି ଯେଉଁ ଅପରେସନ ରହୁଛି, ବୋଟ୍ ମାଧ୍ୟମରେ ଯାହା ପେଟ୍ରୋଲିଂ ହେଉଛି, ତାର ଗୋଟେ ଲିମିଟେସନ ରହୁଛି, ସମୟ ସାପେକ୍ଷ ରହୁଛି। କିନ୍ତୁ ଇଏ ବହୁତ ଶୀଘ୍ର ସମୟରେ 5 ମିନିଟରେ ଇଏ ବହୁତ ଅଧିକ ଦୂରତା 15 କିଲୋମିଟର ପର୍ଯ୍ୟନ୍ତ କଭରେଜ କରିପାରିବ। ଚାରି ଦିଗରେ ଇଏ ମଧ୍ୟ କଭରେଜ କରିପାରିବ। ସେଥିପାଇଁ ଅପରେସନ ପାଇଁ ବହୁତ ସୁବିଧା ହେଉଛି ଆମକୁ।
ଦେଖନ୍ତୁ, ଇଏ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ଇଏ ଦେଖନ୍ତୁ ଯେଉଁ ଚିତ୍ର ଗୁଡ଼ିକ ରହିଛି, ଇଏ ହେଉଛି ଡ୍ରୋନ୍ର ଚିତ୍ର। ଆଉ ଇଏ ଦ୍ୱାରା ବିଶେଷ କରି ଯେଉଁ ଏରିଆକୁ ପାଟ୍ରୋଲିଂ ହୋଇପାରୁନାହିଁ, ସେଥିରେ ସହାୟତା ହୋଇଥାଏ। ଆଉ ବିଶେଷ କରି ୟା କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି କୋଷ୍ଟାଲ ହେଡକ୍ୱାର୍ଟରରେ, ସେଇ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ରୁମ୍କୁ ସବୁ ତଥ୍ୟ ଦେଇଥାଏ। ଆଉ ଇଏ ତଥ୍ୟ ସାହାଯ୍ୟରେ ଅପରେସନ କରିବାକୁ ସୁବିଧା ହୋଇଥାଏ। ତେଣୁ ନିଶ୍ଚିତ ଭାବରେ ତଟ ସୁରକ୍ଷାର ଗୋଟିଏ ଇଣ୍ଟିଗ୍ରାଲ ପାର୍ଟ ହେଉଛି ଇଏ ସୁଇଚ୍ ଡ୍ରୋନ୍। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।